ଏଣିକି ଆନ୍ଦୋଳନ କରିପାରିବେନି ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଏସ୍ମା ଲାଗୁ କଲେ ସରକାର। ଆଗାମୀ 6 ମାସ ଯାଏଁ ବଳବତ୍ତର ରହିବ କଟକଣା। ବିଷ ପିଇଦେଲେ ଦୁଇ ନାବାଳିକା ସାଙ୍ଗ, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଉତ୍କାପାଡୁ ଗାଁର ଘଟଣା। ସେପଟେ ଢେଙ୍କାନାଳ ଝାମ୍ପୁଡ଼ିଆ ଗାଁରେ ବାହାଘରର 25 ଦିନ ପରେ ନବବଧୂର ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଆଜି ବି ସାରା ରାଜ୍ୟରେ ଅସହ୍ୟ ତାତି। ଅପରାହ୍ନ 2:30 ସୁଦ୍ଧା 42.8 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ। ସମ୍ବଲପୁରରେ 42.6, ଭୁବନେଶ୍ୱରରେ ପାରଦ ଛୁଇଁଲା 38.6 ଡିଗ୍ରୀ। ପ୍ରବଳ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। କେବେ ହେବ ବର୍ଷା ତାକୁ ଅପେକ୍ଷା। ନବରଙ୍ଗପୁର ଜିଲ୍ଲାରେ ବଢ଼ି ଚାଲିଛି କାଠ ମାଫିଆଙ୍କ ଦୌରାତ୍ମ୍ୟ। ରାସ୍ତା କଡ଼ରୁ ହଜାର ହଜାର ଗଛ କାଟିନେଲେ ମାଫିଆ। ନିଦାବିଷ୍ଣୁ ସାଜିଛି ପୂର୍ତ୍ତ ବିଭାଗ। ଏବଂ ହସଖୁସିର ପରିବାରରେ ମାଡ଼ି ଆସିଲା କଳା ବାଦଲ। କପ୍ତିପଦା ବ୍ଲକ ମହୁଲଡିହା ଗାଁର ଖାନିଦିଙ୍କ ପୁଅ ପରିମଳ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ନାହିଁ ଅର୍ଥ, ସହାୟତା ଅପେକ୍ଷାରେ ପୁରା ପରିବାର।